ପୋଲିସ ଏସ୍ଆଇ ପରୀକ୍ଷାରେ ଜାଲିଆତି ଉଦ୍ୟମ। ଜାଲିଆତି ଉଦ୍ୟମ ପାଇଁ ପରୀକ୍ଷାର୍ଥୀଙ୍କୁ ଆନ୍ଧ୍ରପ୍ରଦେଶ ନେଉଥିଲା ବ୍ରହ୍ମପୁରର ଏକ ସଂସ୍ଥା। ଅଧା ବାଟରେ ମାଡ଼ି ବସିଲା ପୋଲିସ। ତିନୋଟି ଗାଡ଼ିରେ 120 ଜଣ ପରୀକ୍ଷାର୍ଥୀଙ୍କୁ ନିଆଯାଉଥିଲା ଆନ୍ଧ୍ରପ୍ରଦେଶ। ଆଉ ସମସ୍ତଙ୍କୁ ଧରିଛି ବ୍ରହ୍ମପୁର ପୋଲିସ। ସମସ୍ତଙ୍କୁ ଅଟକ ରଖି ପୋଲିସ ତଦନ୍ତ କରୁଛି। ପୋଲିସ ଏସ୍ଆଇ ପରୀକ୍ଷାରେ ବଡ଼ ଜାଲିଆତିର ଉଦ୍ୟମ କରାଯାଇଥିବାର ସୂଚନା ସାମ୍ନାକୁ ଆସିଛି। ଜାଲିଆତି ଉଦ୍ୟମ ପାଇଁ ପରୀକ୍ଷାର୍ଥୀମାନଙ୍କୁ ଆନ୍ଧ୍ରପ୍ରଦେଶ ନିଆଯାଉଥିଲା। ବ୍ରହ୍ମପୁରର ଏକ ସଂସ୍ଥା ଏମାନଙ୍କୁ ଆନ୍ଧ୍ରପ୍ରଦେଶ ନେଉଥିଲା। ଯାହା ସୂଚନା ଯେ ତିନୋଟି ଗାଡ଼ିରେ 120 ଜଣ ପରୀକ୍ଷାର୍ଥୀଙ୍କୁ ନିଆଯାଉଥିଲା। ଅଧା ବାଟରେ ମାଡ଼ି ବସିଲା ପୋଲିସ। ସମସ୍ତଙ୍କୁ ଧରିଛି ବ୍ରହ୍ମପୁର ପୋଲିସ। ସମସ୍ତଙ୍କୁ ଅଟକ ରଖି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଯେ ଇଏ ପ୍ରଥମ ଥର ପାଇଁ ଜାଲିଆତି ଉଦ୍ୟମ କରାଯାଇଛି ନା ପୂର୍ବରୁ କେତେ ଥର ଏଭଳି କେତେ ଜଣ ପିଲାଙ୍କୁ ନେଇ ଜାଲିଆତି ଭାବରେ ଏସ୍ଆଇ ପରୀକ୍ଷା ଦିଆଯାଇଛି ଏବଂ ତାର ରେଜଲ୍ଟ ମଧ୍ୟ କ'ଣ, ଇଏ ସବୁକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଉଙ୍କି ମାରିଲାଣି ଯେ ଜାଲିଆତି ଉଦ୍ୟମ ପାଇଁ ପରୀକ୍ଷାର୍ଥୀଙ୍କୁ ଆନ୍ଧ୍ରପ୍ରଦେଶ ନେଉଥିଲା ବ୍ରହ୍ମପୁରର ଏକ ସଂସ୍ଥା। ତେଣୁ ବ୍ରହ୍ମପୁରର ଏ ସଂସ୍ଥା ଇଏ ପ୍ରଥମ ଥର ପାଇଁ ଏଭଳି ଜାଲିଆତି ଉଦ୍ୟମ କରିଛି ନା ପୂର୍ବରୁ ଅନେକ ଦିନ ଧରି ବା ବର୍ଷ ବର୍ଷ ଧରି ଏଭଳି ଜାଲିଆତି ଉଦ୍ୟମ ସେ କରି ଆସୁଥିଲା, କେତେ ପରୀକ୍ଷାର୍ଥୀଙ୍କୁ ନିଜ ଜାଲରେ ପକାଇଛି, କେତେ ଟଙ୍କା ସେମାନଙ୍କଠାରୁ ସେ ନେଉଥିଲା, ଏମାନଙ୍କର ଗୋଟେ ବଡ଼ ର୍ୟାକେଟ୍ ଚାଲୁଥିଲା କି? କାରଣ ବ୍ରହ୍ମପୁରରୁ ଆନ୍ଧ୍ରପ୍ରଦେଶ ନିଆଯାଉଥିଲା। ତେଣୁ ଆନ୍ଧ୍ରପ୍ରଦେଶର ଯେଉଁ ସଂସ୍ଥାରେ ଏମାନଙ୍କୁ ପରୀକ୍ଷା ପାଇଁ ନିଆଯାଉଥିଲା ସେ ସଂସ୍ଥା ମଧ୍ୟ ଆହୁରି ଏକ ଜାଲି ସଂସ୍ଥା, ସେଠାରେ ମଧ୍ୟ ଜାଲିଆତି କରାଯାଉଛି। ତେଣୁ ଗୋଟେ ବଡ଼ ନେକ୍ସସର ଗନ୍ଧ ଏଥିରୁ ବାରି ହେଉଛି ଯେ କିଭଳି ଭାବରେ ବ୍ରହ୍ମପୁରରୁ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଏସ୍ଆଇ ପରୀକ୍ଷା ପାଇଁ ଗୋଟେ ବଡ଼ ଜାଲିଆତି ଉଦ୍ୟମ କରାଯାଇଥିଲା। କିନ୍ତୁ ଯାହା ସୂଚନା, ଅଧା ବାଟରେ ପୋଲିସ ମାଡ଼ି ବସିଛି। ତିନୋଟି ଗାଡ଼ିରେ 120 ଜଣ ପରୀକ୍ଷାର୍ଥୀଙ୍କୁ ଆନ୍ଧ୍ରପ୍ରଦେଶ ନିଆଯାଉଥିଲା। ସମସ୍ତଙ୍କୁ ଧରିଛି ବ୍ରହ୍ମପୁର ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ଆମ ସହିତ ରହୁଛନ୍ତି। ସୁଜିତ, ବର୍ତ୍ତମାନ ସୁଦ୍ଧା କ'ଣ ଅଧିକ ତଥ୍ୟ ଏ ବାବଦରେ ଆସିପାରୁଛି? ସୁଜିତ, ଶୁଣିପାରୁଛନ୍ତି?
ମଧୁ, ଦେଖନ୍ତୁ, ଯେତେବେଳେ ପୋଲିସ ଏସ୍ଆଇର ପରୀକ୍ଷା ପାଇଁ ଚାଲିଥିଲା ଏବଂ ଫର୍ମ ଫିଲ୍ଅପ୍ ସମସ୍ତେ କରିଥିଲେ, ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି ହେଉଥିଲେ, ପରୀକ୍ଷା ପୂର୍ବରୁ ଏକ ବଡ଼ ଜାଲିଆତି ବୋଲି ଗୋଟେ ସସ୍ପେକ୍ଟ କରାହେଉଛି। କାହିଁକି ଯେଉଁ ପରୀକ୍ଷାର୍ଥୀମାନେ ରହିଥିଲେ ସେମାନଙ୍କୁ ତିନୋଟି ବସ୍ରେ 120 ଜଣ ପିଲାକୁ ଆନ୍ଧ୍ରପ୍ରଦେଶ ନିଆଯାଉଥିଲା ଏବଂ ଯେଉଁ ସଂସ୍ଥା ପରୀକ୍ଷା କରିଥାନ୍ତା, ପରୀକ୍ଷାର ଦାୟିତ୍ୱ ନେଇଥିଲା ଯେଉଁ ସଂସ୍ଥା, ସେହି ସଂସ୍ଥା ହିଁ 120 ପିଲାକୁ ତିନୋଟି ବସ୍ରେ ଆନ୍ଧ୍ରପ୍ରଦେଶ ନେଉଥିଲା ଏବଂ ଅଧା ବାଟରେ ପୋଲିସ ମାଡ଼ି ବସିଲା। କଥା ହେଉଛି ଯେ ମୋବାଇଲ ମାଧ୍ୟମରେ ସେମାନଙ୍କୁ କୋଶ୍ଚିନ୍ ପତ୍ର ଦେଖାଯାଇଥାନ୍ତା, ସେଠାରେ ପ୍ରସ୍ତୁତି କରାଯାଇଥାନ୍ତା, ତାପରେ ପୁଣି ସେମାନଙ୍କୁ ବ୍ରହ୍ମପୁରକୁ ଫେରାଇ ଆଣିଥାନ୍ତା। ସେଇ 20 ଜଣ ପିଲା କେଉଁ କେଉଁ ଅଞ୍ଚଳର ପିଲା ଅଛନ୍ତି, କେବଳ ବ୍ରହ୍ମପୁର ଅଛନ୍ତି ନା ରାଜ୍ୟର ଅନ୍ୟ ବିଭିନ୍ନ ସ୍ଥାନର ସେ ପିଲାମାନେ ରହିଛନ୍ତି? ତେଣୁ 120 ପିଲାକୁ ବର୍ତ୍ତମାନ ପୋଲିସ ବ୍ରହ୍ମପୁର ଆଣିଛି ଏବଂ ଅଧିକ ଖୋଳତାଡ଼ କରୁଛି, ତଦନ୍ତ କରୁଛି ଯେ ବାସ୍ତବରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଇଛି ନା ଏମାନେ ପ୍ରଶ୍ନପତ୍ର ଲିକ୍ କରିବାକୁ ଯାଉଥିଲେ। ଏ ଘଟଣା ମଧ୍ୟ ତଦନ୍ତ ଚାଲିଛି। କିନ୍ତୁ ଏ ନେଇ ବ୍ରହ୍ମପୁର ଏସ୍ପିଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି କି ବର୍ତ୍ତମାନ ବ୍ରହ୍ମପୁର ପୋଲିସ ଏ କ୍ଷେତ୍ରରେ କୌଣସି ମୁହଁ ଖୋଲିନି। ହୁଏତ ତଦନ୍ତ ଚାଲିଛି, ତଦନ୍ତରେ କିଛି ବ୍ୟାହତ ଘଟିବ, ତେଣୁକରି ମୁହଁ ଖୋଲୁନାହାନ୍ତି। ତ ନିଶ୍ଚିତ ରୂପେ ପରବର୍ତ୍ତୀ ସମୟରେ ଆମେ ପ୍ରତିକ୍ରିୟା ନେବା, ଜାଣିବାକୁ ଚେଷ୍ଟା କରିବା ଯେ ପୋଲିସ ଏସ୍ଆଇ ପରୀକ୍ଷା ପୂର୍ବରୁ ଏତେ ବଡ଼ ଧରଣର ଲିକ୍ କରିବା ପାଇଁ, ଜାଲିଆତି କରିବା ପାଇଁ ପ୍ରୟାସ କରାଯାଉଥିଲା କି ନା ବାସ୍ତବରେ ଏସବୁ କୋଶ୍ଚିନ୍ ପତ୍ର ଲିକ୍ ହେଇଛି, ଏ 120 ପିଲାକୁ କେଉଁଠାକୁ ନିଆଯାଉଥିଲା, ସେଠାରେ କ'ଣ କରାଯାଇଥାନ୍ତା। ପରବର୍ତ୍ତୀ ସମୟରେ ଆମେ ତମାମ ବିଷୟରେ ବ୍ରହ୍ମପୁର ଏସ୍ପିଙ୍କୁ ଏ ନେଇ ପ୍ରଶ୍ନ ପଚାରିବୁ ଏବଂ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ଏସ୍ପି ପ୍ରତିକ୍ରିୟା ରଖିଲେ ଘଟଣାର ସ୍ପଷ୍ଟ ଜଣାପଡ଼ିବ ବୋଲି ଆଶା କରାଯାଉଛି। ମଧୁ,
ତେବେ ସୁଜିତ, ଆପଣ ଆପଣଙ୍କ ତରଫରୁ କିଛି ତଥ୍ୟ ହାସଲ କରିଛନ୍ତି କି ବ୍ରହ୍ମପୁରର ଇଏ କେଉଁ ସଂସ୍ଥା, କେଉଁ ସ୍ଥାନରେ ଏ ସଂସ୍ଥା ଅଛି? ଇଏ ସଂସ୍ଥା ପ୍ରଥମ ଥର ପାଇଁ ଇଏ 120 ପିଲାଙ୍କୁ ନେଉଥିଲା ନା ପୂର୍ବରୁ ଅନେକ ଥର ଏଭଳି ଉଦ୍ୟମ ସେ କରିଛି ବା ଅନେକ ଥର ଚେଷ୍ଟା କରିଛି? ପିଲାଙ୍କୁ କେଉଁ ଆଧାରରେ ସେ ନେଉଥିଲା, ପିଲାଙ୍କଠାରୁ କେତେ ଟଙ୍କା ସେମାନେ ନେଉଥିଲେ କି, ଇଏ ବାବଦରେ କିଛି ସୂଚନା, ସଂସ୍ଥା ବାବଦରେ କିଛି ସୂଚନା?
ଦେଖନ୍ତୁ, କେଉଁ ସଂସ୍ଥା ଧରି ଯାଉଥିଲା ଏବଂ ପିଲାମାନଙ୍କଠୁ କେତେ ଟଙ୍କାର ଡିଲ୍ ହେଇଥିଲା ଏବଂ କେତେ ଟଙ୍କା ନେଇଥାନ୍ତେ ଏବଂ କେତେ ଜଣ ପିଲାଙ୍କୁ ଏମାନେ ଚାକିରି କରିବାର ପ୍ରତିଶ୍ରୁତି ଦେଇଥାନ୍ତେ ଏବଂ କୋଶ୍ଚିନ୍ ଲିକ୍ କରନ୍ତେ, ଏ ତମାମ ବିଷୟରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। କାହିଁକି ପୋଲିସ ଏପର୍ଯ୍ୟନ୍ତ ମୁହଁ ଖୋଲୁନି କି ଏ ନେଇକି କୌଣସି ସ୍ପଷ୍ଟ ପ୍ରତିକ୍ରିୟା ରଖିନାହାନ୍ତି। ଯେତେବେଳେ ଆମେ ପ୍ରତିକ୍ରିୟା ନେବା ଏବଂ ପରବର୍ତ୍ତୀ ସମୟରେ ତ ପ୍ରତିକ୍ରିୟା ରଖିବେ ନିଶ୍ଚିତ ରୂପେ ଆମେ ଆଶା କରୁଛେ, କିନ୍ତୁ ପ୍ରତିକ୍ରିୟା ନେବା ଏବଂ ତଦନ୍ତ ପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତାପରେ ଘଟଣାର ପୁରାପୁରି ପର୍ଦ୍ଦାଫାଶ ହଟିବ, ଏକଥା ଆମେ ଆଶା ରଖିବା।
ଯେତେବେଳେ ବ୍ରହ୍ମପୁର ଏସ୍ପିଙ୍କୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଛି ବୋଲି କୁହାଯାଉଛି। ବିଳମ୍ବିତ ରାତିରେ ଆନ୍ଧ୍ରପ୍ରଦେଶରୁ ସେମାନଙ୍କୁ ବ୍ରହ୍ମପୁର ଅଣାଯାଇଛି ଏବଂ ଏକ ନିର୍ଜନ ସ୍ଥାନରେ ସେମାନଙ୍କୁ ତଦନ୍ତ କରାଯାଉଛି। କାହାକୁ କାହାକୁ ତଦନ୍ତ କରାଯାଉଛି, ସେ ସଂସ୍ଥା କିଏ, ସେ ସଂସ୍ଥା କର୍ତ୍ତୃପକ୍ଷ କେବଳ ବ୍ରହ୍ମପୁର ଅଛନ୍ତି ନା ଭୁବନେଶ୍ୱର ଅଛନ୍ତି ନା ଏ ଚେର ଆଉ କେଉଁ ପର୍ଯ୍ୟନ୍ତ ଲମ୍ବିଛି, ଏ ତମାମ ବିଷୟରେ ଅଛି। ଏବଂ ଏ କ୍ଷେତ୍ରରେ କୌଣସି ପୋଲିସ ଅଧିକାରୀ ବା ପୋଲିସ କର୍ମଚାରୀ ଏ ଭିତରେ ସମ୍ପୃକ୍ତ ରହିଛନ୍ତି କି, ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ତଦନ୍ତ ପରେ ପୁରାପୁରି ସ୍ପଷ୍ଟ ଜଣାପଡ଼ିବ ଯେ ଏସ୍ପି କ'ଣ ରଖୁଛନ୍ତି ପ୍ରତିକ୍ରିୟା। ମଧୁ।
ଓକେ, ନିହାତି ଭାବରେ ସୁଜିତ, ଏ ବାବଦରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରି ନାହିଁ। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଏସ୍ପି ଏ ବାବଦରେ କ'ଣ ତଥ୍ୟ ରଖୁଛନ୍ତି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁର ସୁଜିତ ପଣ୍ଡା ବ୍ୟୁରୋ ଚିଫ୍ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।